Hello friends, welcome to Before Exam. ତ କଣ୍ଟିନ୍ୟୁ କରିବା ଆମର OSS OSSSCର କମ୍ପ୍ଲିଟ୍ ମ୍ୟାଥ୍ ସିରିଜ୍। ଏଇଟା ହେଲା ପାର୍ଟ 4। ଡିସ୍କସନ୍ ଆଜି କରିବା ଡେସିମାଲ ଫ୍ରାକ୍ସନ୍ର କିଛି କୋଶ୍ଚିନ୍। ଟୋଟାଲ୍ ଅଛି 40 କୋଶ୍ଚିନ୍। ଏଥିରେ ଥିଲା 60 କୋଶ୍ଚିନ୍, ହେଲା, 60-65 କୋଶ୍ଚିନ୍ ଥିଲା, କିନ୍ତୁ ପୁରା ସିମିଲାର କୋଶ୍ଚିନ୍। ତ ଏଇ ଟାଇପ୍ର କୋଶ୍ଚିନ୍ ପାଞ୍ଚଟା ସାତଟା କୋଶ୍ଚିନ୍ ପଡ଼ିଛି, କିନ୍ତୁ ସବୁ କନସେପ୍ଟରୁ ଆମେ ଗୋଟେ କିମ୍ବା ମ୍ୟାକ୍ସିମମ୍ ଦୁଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। ତ ଏଥିରେ ଅଛି ଆମର ଆଜିର ସିରିଜ୍ରେ ଅଛି 40ଟା କୋଶ୍ଚିନ୍, ଠିକ୍ ଅଛି। ତ ସିମିଲାର କୋଶ୍ଚିନ୍ ଗୁଡ଼ାକୁ ସ୍କିପ୍ କରେ, ସେ କିଛି ପ୍ରୋବ୍ଲେମ୍ ବି ନାହିଁ, ହେଲା। ତ ସବୁ ଟାଇପ୍ ୱାଇଜ୍ ଆମେ ଗୋଟେ ଗୋଟେ ଯେଉଁ ମାନେ ଡେସିମାଲ ଫ୍ରାକ୍ସନ୍ର ଯେତିକି ଟାଇପ୍ ଅଛି, ସବୁ ଟାଇପ୍ର ମ୍ୟାକ୍ସିମମ୍ ଦୁଇଟା କୋଶ୍ଚିନ୍, ହେଲା। ତ ଷ୍ଟାର୍ଟ କରିବା ଆଜିର ସେସନ୍। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ, କୋଶ୍ଚିନ୍ କ'ଣ ଦେଇଛି? ଦି ଭ୍ୟାଲ୍ୟୁ ଅଫ୍ ଏଇ ଚାପ୍ଟରଟା ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ସବୁ ଏକ୍ଜାମ୍ ପାଇଁ ଗୋଟେ 2 ମାର୍କ ନିହାତି କୋଶ୍ଚିନ୍ ପଡ଼ିବ। ତାପରେ ଏବେ ବି ଦେଖୁଥିବ, TCS ସବୁ ଏକ୍ଜାମ୍ କରିବା ଷ୍ଟାର୍ଟ କଲାଣି, ହେଲା। ଯେତିକି ଅନଲାଇନ୍ ଏକ୍ଜାମ୍ ହେଉଛି, ସବୁ TCS କରୁଛି। ତ TCS ପାଟର୍ନର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରୁଥାଅ, ହେଲା। TCSର ଏତିକି କନସେପ୍ଟ ଅଛି, ଏତିକି କନସେପ୍ଟ ଅଛି, ଇଏ TCS question କଲା, ତାକୁ ଅଲଗା କୌଣସି ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେବନି। ଏତିକି କନସେପ୍ଟ ତାର କ୍ଲିୟର ହେଇଯିବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 2.888 ଇନଫିନିଟି ପର୍ଯ୍ୟନ୍ତ ଅଛି, 1.8181 ଇନଫିନିଟି ଅଛି, ମାଇନସ୍ 1.111 ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ୟାକୁ ମୁଁ କ'ଣ ଲେଖିପାରିବି ନା, ୟାକୁ କ'ଣ ଲେଖିପାରିବି? 2.8 bar plus 1.81 bar minus 1.1 bar, ଏତିକି ଲେଖି ହେବ। ଦେଖ, ଯେ ଏଗୁଡ଼ା ସବୁ ଡେସିମାଲ ପରେ ଯେଉଁଗୁଡ଼ାକ ଅଛି ତାକୁ ଅଲଗା ରଖ, ଡେସିମାଲ ପୂର୍ବରୁ ଯେଉଁଗୁଡ଼ାକ ଫୁଲ୍ ନମ୍ବର ଅଛି ତାକୁ ଅଲଗା ରଖ। ଇଏ ହେଲା କ'ଣ? 2 plus 1 3 minus 1 ଯେ କେତେ? 2। 2 ପ୍ଲସ୍ 8 ବାର କ'ଣ ହେବ? 8 by 9 plus 81, ଯେତେଟା ଉପରେ ବାର ଅଛି ତଳେ ସେତେଟା 9 ରହିବ, ମାଇନସ୍ 1, ଗୋଟେ ବାର ଅଛି, 1 ବାଇ 9। ୟାକୁ ସଲ୍ଭ କର। LCM କେତେ ହେବ? 99। ଏକୁ ଏଠି କାଟିଦେଲେ ବି ହେବ। ଇଏ 9, ଇଏ 11 ହେବ। LCM କେତେ ହେବ? 99। ସୋ 99 ଇଣ୍ଟୁ 2 ଯେ କେତେ? 198। ପ୍ଲସ୍ ଇଏ ହେବ କେତେ? 88। ପ୍ଲସ୍ ଇଏ ହେବ କେତେ? 81। ମାଇନସ୍ ଇଏ କେତେ ହେବ? 11। ତ ୟାକୁ ସଲ୍ଭ କଲେ କେତେ ହେବ? 198, 2 ମିଶିଲେ କେତେ ହେବ? 200, 286, 286 plus 70 by 99, 653 by 99, 356 by 99, option 3। ଦେଖ, ସେମ୍ ଟାଇପ୍ର କୋଶ୍ଚିନ୍। ସେଠି ମାଇନସ୍ ଥିଲା, ଏଠି ଖାଲି ପ୍ଲସ୍ ଅଛି। ୟାକୁ ଲେଖିପାରିବା ଆମେ 3 ପ୍ଲସ୍ 4 ବାଇ 9ର 4 ବାଇ 9, ଡିଟେଲ୍ସ ଲେଖିଦେବା ଟିକେ, 3.4 bar plus 7.8 bar. So 3, ୟାକୁ ମୁଁ କରିପାରିବି କେତେ? 7 ପ୍ଲସ୍ 3 ଯେ କେତେ? 10। ପ୍ଲସ୍ 8 ପ୍ଲସ୍ ଇଏ ହେବ 4 by 9 plus 8 by 9। LCM ହେବ 9, 90 plus 4 plus 8 ଯେ କେତେ ହେବ? 102 by 9। 3, ଇଏ ହେବ କେତେ? 34, 34 by 3, 34 by 3, option 3। Find the value of, ୟାର ଭ୍ୟାଲ୍ୟୁ ଆମକୁ ଫାଇଣ୍ଡ କରିବାର ଅଛି। ଦେଖ, ଉପରେ ଯେତେଟା ଡେସିମାଲ ଅଛି, ତଳେ ଯେତେଟା ଡେସିମାଲ ଅଛି, ଉପରେ ସେତେଟା ଡେସିମାଲ କ୍ୟାନସେଲ ହେଇପାରିବ। ଇଏ ଗୋଟେ ଅଛି, ଦୁଇଟା, ତିନିଟା, ପାଞ୍ଚଟା, ଛଅଟା ଅଛି। ଉପରେ ଛଅଟା ଅଛି, କିନ୍ତୁ ତଳେ ଚାରିଟା ଅଛି, ଠିକ୍ ଅଛି। ତ 1, 2, 3, 4, ଏଇ ଚାରିଟା ମୁଁ କାଟିପାରିବି। ତ ଉପରେ ଲେଖିପାରିବି 2 into 1 into 6 into 6 into 0.09 by 8 into 4 into 6 into 5। ଦେଖ, 0.09ଟାକୁ ମୁଁ ଲେଖିପାରିବି 9 ବାଇ 100 ଲେଖିପାରିବି, ଠିକ୍ ଅଛି। ୟାକୁ ସଲ୍ଭ କର। 6 6 କ୍ୟାନସେଲ୍ ହେଇଯିବ। ଇଏ ହେବ 2, ଇଏ ହେବ 3। ଉପରେ ଆସିବ 27 by 40 into 100। ତ କେତେ ହେବ? 27 by 4 Into 1000। 27 by 4 ଯେ କେତେ? 6 ପଏଣ୍ଟ 6 ପଏଣ୍ଟ 6 6 24, 3 30, 4 ସତା 28, 4 ପଞ୍ଚା 20 by 1000। 6.7 by 1000। ଏଟାକୁ ଆମେ ଲେଖିପାରିବା କେତେ? ଦେଖ, ତଳେ ତିନିଟା ଜିରୋ ଅଛି, ତାହେଲେ ଡେସିମାଲ ତିନିଟା ପଛକୁ ପଳାଇବ। ତ ଡେସିମାଲ ତିନିଟା ପଛକୁ ପଳେଇଲେ କେତେ ହେବ? 00675 ପଏଣ୍ଟ। ତ ଏଠି ଥିଲା ଆଗରୁ ନା, ପୂର୍ବରୁ 6 ପାଖରେ ଥିଲା। ବାଇ 1000 କଲେ କେତେ ହେବ? ତିନିଟା ପଛକୁ ପଳେଇ ଆସିବ। ତ 0.00675, ଅପସନ୍ 4। ଦେଖ, next question, solve the following equation for x involving mixed recurring decimal and express the solution as vulgar fraction. ତ ଆମକୁ x ର ଭ୍ୟାଲୁଟା ବାହାର କରିବାର ଅଛି। So 3x is equal to କ'ଣ ହେବ ନା 6.96 ର ବାର ମାଇନସ୍ 2.86 ର ବାର। ଠିକ୍ ଅଛି? ତ ଏଟାକୁ ଡାଇରେକ୍ଟ ଆମେ ମାଇନସ୍ ବି କରିହେବ। 6 ବାରରୁ 6 ବାର ଗଲେ କେତେ? 0। 9ରୁ 8 ଗଲେ କେତେ? 1 ପଏଣ୍ଟ। ଇଏ ହେବ କେତେ? 6ରୁ 2 ଗଲେ 4। So 3x is equal to 4.1। ତ x ର ଭ୍ୟାଲୁ କେତେ ହେବ? 4.1 by 3। 4.1 by 3 ଯେ ୟାକୁ ଆମେ କ'ଣ ଲେଖିପାରିବା? 41 by 30, option 1, 41 by 30। ଏଟା ଡାଇରେକ୍ଟ ଯେହେତୁ ଗୋଟେ ଉପରେ 6 ଉପରେ ବାର ଅଛି, ଇଏ ବି 6 ଉପରେ ବାର ଅଛି, ଡାଇରେକ୍ଟ ମାଇନସ୍ କରିହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the value of 2.333 infinity ଅଛି, 1.0909 ଅଛି, ମାଇନସ୍ 1.22 ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ଦେଖ, ଏଟା ଫାର୍ଷ୍ଟ ଆଉ ସେକେଣ୍ଡ ମୁଁ ଯଦି ମାଇନସ୍ କରିବି, ଡାଇରେକ୍ଟ ଏମିତି ମାଇନସ୍ କରିହେବ। 2ରୁ 1 ଗଲେ କେତେ? 1.3ରୁ 2 ଗଲେ 1। ତ ଏଇଟା କ'ଣ ହେବ? ଏତିକି ହେବ, ପ୍ଲସ୍ 1.0909 ଏତିକି ହେଇପାରିବ। ତ ୟାକୁ ଯଦି ମୁଁ ଆଡ଼୍ କରିବି କେତେ ହେବ? 1.1ର ବାର ପ୍ଲସ୍ 1.09ର ବାର। ତ 1 ପ୍ଲସ୍ 1 ବାଇ 9। ତ ଏଇଟା ବି ଡାଇରେକ୍ଟ ଆଡ଼୍ କରିହେବ। 1 ପ୍ଲସ୍ 1 ଯେ କେତେ? 2। 1 ପ୍ଲସ୍ 1 ଯେ କେତେ? 2 ପ୍ଲସ୍ 1 ବାଇ 9, ଇଏ ହେବ 9 ବାଇ 99। ତ LCM କେତେ ହେବ? 99। ଇଏ ହେବ 198 ପ୍ଲସ୍ 11 ପ୍ଲସ୍ 9 ଯେ କେତେ ହେବ? 218 ବାଇ 99, ଅପସନ୍ ଡି। ଯେଉଁଟା ଯେମିତି ଇଜି ଲାଗୁଛି ସେଇ ୱେରେ ତୁମେ କର, କି ଯିଏ ଚାହିଁବ ଡାଇରେକ୍ଟ ୟାକୁ ଆଡ଼୍, ଏ ଦୁଇଟା ଆଡ଼୍ କରିକି ୟାକୁ ମାଇନସ୍ କରିକି କରିବ ବି ହେଇପାରିବ। Find the value of, ୟାକୁ ଡାଇରେକ୍ଟ ଆଡ଼୍ କର, 6435.9 75, ଏଠି ଲେଖିଦେବ 6435.9 7546.7 1403.9 1234.9। ତ ଆଡ଼୍ କଲେ କେତେ ହେବ? 9 9 18, 7 25, 9 34, 4। ଦେଖ, ୟୁନିଟ୍ ସମସ୍ତଙ୍କର ସମାନ ଅଛି। 3 ଆସିଲା, କ୍ୟାରି କଲା କେତେ? 3। 4 3 7 3 10 6 16 5 21, 2 3 2 5 4 9 3 12 2। ଦେଖ, ଏବେ କ'ଣ ମ୍ୟାଚ୍ କରୁଛି? ୟୁନିଟ୍ ଡିଜିଟ୍ 4 ତ ଇକ୍ୱାଲ୍ ଅଛି, ତାପରେ 1ଟା ବି ସବୁଥିରେ ଅଛି। ତାପରେ ନେକ୍ସଟ ଡିଜିଟ୍ ଦେଖ କେତେ? 2। ନେକ୍ସଟ ଡିଜିଟ୍ ଆସୁଛି ଆମର କ'ଣ? 2। ତାହେଲେ ଅପସନ୍ 3, 2 ହିଁ ଗୋଟାକରେ ଅଛି, ଅପସନ୍ 3। ଆଉ ଆଡ଼୍ କରିବା କିଛି ଦରକାର ନାହିଁ। ଏଇଟା ଅଛି, ଏଇଟା ଡାଇରେକ୍ଟ ବି ଆଡ଼୍ କରିହେବ। 4 ପ୍ଲସ୍ 2 ଯେ କେତେ? 7। ଇଏ ହେବ କେତେ? 7 7 7। ତ ୟାକୁ ଲେଖିପାରିବା 7 ପ୍ଲସ୍ 7ର ବାର, 7ର ବାର ବାଇ 9, ଇଏ 6 ହେଲା, 6। 7ର ବାର ହେଲା କ'ଣ? 7 ବାଇ 9। ତ 954 7 61, 61 ବାଇ 9। ଫାଇଣ୍ଡ ଦି ସମ୍, ଏହାର ସମ୍ ଆମକୁ କାଢ଼ିବାର ଅଛି। ଦେଖ, 7 ବାଇ 10 ଯେ କ'ଣ? 7 ବାଇ 10 ଯେ 0.7। 19 ବାଇ 100 ଯେ କେତେ? 0.19। ଇଏ ହେବ କେତେ? 9 ବାଇ 1000 ଅଛି, 0.009। ଡେସିମାଲ ପରେ ତିନିଟା ଡିଜିଟ୍ ରହିବ। ଇଏ ଅଛି 10,000।
ତ ଡେସିମାଲ ପରେ ଚାରିଟା ଡିଜିଟ୍ ରହିବ, 2 1। ତ ୟାକୁ ଆଡ଼୍ କର, କେତେ ହେଲା? 1, 9 2 11, 1, 9 1 10, 1 7 2 9 point 9011, 9011, option D. Next ଦେଖ, ଇଏ ହେଲା 5.7ର ବାର ପ୍ଲସ୍ 7.7ର ବାର। ତ ୟାକୁ ଆମେ କ'ଣ ଲେଖିପାରିବା? 5 7 12, 12 plus 7 by 9 plus 7 by 9। ତ କେତେ ହେବ? 9 108, ଇଏ 14, ଇଏ 7, ଇଏ 7, 14, କେତେ ହେଲା? 122 ବାଇ 9, 122 ବାଇ 9, ଅପସନ୍ ଡି। ତାପରେ ଦେଖ, the value of 2 point, ଏଇଟା ହେବ କ'ଣ? 2.3ର ବାର, ଇଏ ହେଲା 1 ପଏଣ୍ଟ ପ୍ଲସ୍ 1.72ର ବାର ମାଇନସ୍ 1.5ର ବାର, 1.5ର ବାର। ଇଏ ହେବ କେତେ? 2 ପ୍ଲସ୍ 1 3, ମାଇନସ୍ 1 ଯେ କେତେ? 2, 2 ପ୍ଲସ୍, ମୁଁ ଲେଖିଦେଲି 2 plus 3 by 9, 3 by 9 plus 72 by 99 minus 5 by 9, minus 5 by 9। ତ LCM କେତେ ହେବ? 99, 99। ଇଏ ହେବ କେତେ? 198 plus 33 plus 72 minus 55, minus 55। ତ ଆଡ଼୍ କଲେ କେତେ ହେବ? 33, ଇଏ 55, 33 55 ଗଲେ କେତେ ହେବ? ୟାକୁ ଟୋଟାଲ୍ ଆଡ଼୍ କରିଦିଅ, ହେଲା 270, 303, 303 ମାଇନସ୍ 55, ଇଏ ହେବ 99, is equal to କେତେ ହେବ? 48, 248 by 99, option 2। ତାପରେ ସିମ୍ପ୍ଲିଫାଏ କର, 81.7 plus 80 plus 80 plus 1.7, 817, 817 ଅଛି ଏଇଟା, ହେଲା 8.17। ଏଠି ଦେଇଛି କ'ଣ ଦେଖ, ଏଇଟା ଫର୍ମୁଲା କ'ଣ? A square minus b square, a plus b into a minus b, 2.43 minus 1.57 into 2.43 plus 1.57। ତ ଉପରେ ଅଛି 2.43 minus 1.7, 1.57, ତଳେ ଅଛି 1.2.4। ଏଇଟା ଆଉ ଥରେ ଲେଖିଦିଅ, ହେଲା। ୟାକୁ ଆଡ଼୍ କଲେ କେତେ ହେବ? ୟାକୁ ଆଡ଼୍ କଲେ କେତେ ହେବ? 81.7, 80.17, 817, 817, ଇଏ ହେଲା 8.17, 8.17। ୟାକୁ ଆଡ଼୍ କର, କେତେ ହେଲା? 7 7 14, 1 2 1 3, 7 3 10, 1 8 1 9, 7 16, 1 17, 1, ଇଏ ହେବ କେତେ? 2 8 2 10, 8 18, 1 9, 987.04। ଉପରେ ଆସିବ 987.04 ବାଇ ତଳେ ଆସିବ କ'ଣ? ଏଇଟା a plus b into a minus b। ତ ଉପରେ ଏ ମାଇନସ୍ ବି, ତଳେ ଏ ମାଇନସ୍ ବି କଟିଯିବ, ତଳେ ରହିବ ଏ ପ୍ଲସ୍ ବି। ତ ଏ ଦୁଇଟାକୁ ଆଡ଼୍ କଲେ କେତେ ହେବ? 2.43 plus 1.57 ଯେ କେତେ ହେବ? 4। ୟାକୁ ଡିଭାଇଡ଼ କର, କେତେ ହେଉଛି? 4 ଦୁଗୁଣା 8, 1 4 ଚଉ 16, 4 ଚଉ 16, 2 27, 4 24, 3 30, 4 7 28, 2 4 24, 246.76, option A. ୟାକୁ ସିମ୍ପ୍ଲିଫାଏ କର, 3.6 ବାଇ 1.3, ଦୁଇଟାକରୁ ପଏଣ୍ଟ କଟିଗଲେ କ'ଣ ହେବ? ଇଏ ହେବ 3 ପ୍ଲସ୍ 4 ବାଇ 0.2। ମୁଁ ଏଟାକୁ ଲେଖିପାରିବି 40 by 2, 40 by 2। ଉପରେ 10 ମଲ୍ଟିପ୍ଲାଏ କଲେ, ତଳେ 10 ମଲ୍ଟିପ୍ଲାଏ କଲେ କେତେ ହେବ? 4 ବାଇ 40 ବାଇ 2 ଯେ କେତେ? 20। ଡିଭାଇଡ଼, ଇଏ ଅଛି 25, ତଳେ 5, କେତେ ହେବ? 5, ଇଏ ହେବ 6.5, 6.5। ତ 23 ବାଇ 6.5, ତଳୁ ପଏଣ୍ଟ ହଟିଲେ ଉପରେ ମୁଁ ଯଦି 10 ମଲ୍ଟିପ୍ଲାଏ କରିବି, ତଳୁ ପଏଣ୍ଟଟା ହଟିଯିବ। ତ ୟାକୁ 5ରେ କାଟିଲେ କେତେ? 13। ୟାକୁ 5ରେ କାଟିଲେ 2। ତ 46 by 13, 46 by 13।
ତାପରେ ୟାକୁ ସିମ୍ପ୍ଲିଫାଏ କର। ଦେଖ, ଫାର୍ଷ୍ଟ 7.8 ଇଣ୍ଟୁ 10 ଯେ କେତେ ମୁଁ ଲେଖିପାରିବି? 78 ପ୍ଲସ୍ ଇଏ ହେଲା 4.2 ମାଇନସ୍ ଇଏ ଅଛି 2.9 ପ୍ଲସ୍ ଇଏ ଅଛି 4.5 ବାଇ 5 ଯେ କେତେ? 4.5 ବାଇ 5 ଯେ 0.9, ଏଇଟା ହେବ 0.9 ଇଣ୍ଟୁ 20 ଯେ କେତେ ହେବ? 0.9 ଇଣ୍ଟୁ 20 ଯେ କେତେ ହେବ? 18। ତ ୟାକୁ ସଲ୍ଭ କର, କେତେ ହେବ? ଇଏ ହେବ 9600, 0.2 ମାଇନସ୍ 2.9। ତ ଇଏ 12 ନ ଗଲେ କେତେ? 3। ଇଏ ଅଛି 9 2 7, ଇଏ ଅଛି 9, 97.3, ଅପସନ୍ ଏ। ଇଏ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ହେଲା। Which of following ratio is greatest? ୟାଙ୍କ ଭିତରୁ ଗ୍ରେଟେଷ୍ଟ କିଏ ଅଛି? ଦେଖ, 37 by 65, 40 by 56, 35 by 84, ଆଉ ଗୋଟେ ଅଛି 24 ବାଇ 52। ୟାଙ୍କ ଭିତରୁ ଗ୍ରେଟେଷ୍ଟ କିଏ ଅଛି? ଦେଖ, 37 ବାଇ 65 ଯେ କେତେ ଲେଖିପାରିବି ମୁଁ? ଜିରୋ ପଏଣ୍ଟ, ଫାଷ୍ଟ ଜିରୋ ଯିବ, 0.370 ବାଇ 65 ଯେ କେତେ ହେବ? 6 ସତା 42, 7 ଯିବନି, 636, ଇଏ 5 ଯିବ ହେଲା। 6 ପଞ୍ଚା 30, 5 ପଞ୍ଚ 25, 325, 5 ଯିବ, 0.5। ଇଏ ହେବ କେତେ? 400 ବାଇ 56 ଯେ କେତେ? 0.7 ଯିବ। ଇଏ 400 ବାଇ 56, 0.7 ଯିବ ହେଲା। 8 ହେଲେ କେତେ? 400ରୁ ଅଧିକା ହେଇଯିବ। 7 ହେଲେ 7 ପଞ୍ଚ 35, 6 ସତା 42, 90 92, ଠିକ୍ ଅଛି, 392 ହେବ। ତ ଇଏ ହେବ କେତେ? 350 ବାଇ 84 କେତେ ହେବ? କେତେ ଟାଇମ୍ସ ଯିବ? 8 ପଞ୍ଚା 40, 8 ଚଉ 32, 320, 4 ଚଉ 16, 8 ଚଉ 32, ଇଏ ହେବ 0.4। ଏଇଟା କେତେ ହେବ? 240 ବାଇ 52 କେତେ ହେବ? ପଏଣ୍ଟ କେତେ ଟାଇମ୍ସ ଯିବ ନା 4 ଟାଇମ୍ସ ଗଲେ କେତେ? 5 20 200, ଇଏ ବି 4 ଟାଇମ୍ସ ଯିବ, 4 ଟାଇମ୍ସ ଯିବ। ତ ଗ୍ରେଟେଷ୍ଟ କିଏ ଅଛି? 0.7, 40 ବାଇ 56, ଇଏ ହେଲା ଆମର greatest. Which of following ratio is greatest, greater? ୟାଙ୍କ ଭିତରୁ କିଏ ଅଛି? 7 ବାଇ 20, 9 ବାଇ 25, 8 ବାଇ 15, 2 ବାଇ 5। ଏଠି ଦେଖ, ଛୋଟ ସଂଖ୍ୟା ଅଛି, ଛୋଟ ସଂଖ୍ୟା ଅଛି। ୟାକୁ ତୁମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବ ବି ହେବ, କିମ୍ବା ଯଦି ଡେସିମାଲ କରିବ ବି ହେବ। ତ ଡେସିମାଲ ଆମେ ଯଦି କରିବା, ଇଏ ହେବ କ'ଣ? 0.3। ଇଏ ହେବ 90 ବାଇ 25 ଯେ କେତେ? 25 ତିରି 75। ଇଏ ହେବ 80 ବାଇ 15 ଯେ କେତେ? 15 ପଞ୍ଚା 75। ଇଏ ହେବ 20 ବାଇ 5 ଯେ କେତେ ହେବ? 0.4, 0.4। ତ ଗ୍ରେଟେଷ୍ଟ କିଏ ହେଲା? 8 ବାଇ 15। Next, which of following is greatest? Same ଜିନିଷ, 20 by 88, 36 by 53, 41 by 58, 39 by 55। Greatest କିଏ ହେବ? ଦେଖ, 200 ଅଛି, 8 ତିରି 24, ଇଏ 3 ଟାଇମ୍ସ ଯିବନି, 2 ଟାଇମ୍ସ ଯିବ। ଇଏ ଅଛି 360, 360 ବାଇ 53 ଯେ କେତେ? 5 30 36, ଇଏ 0.6 ଟାଇମ୍ ଯିବ। 410 ବାଇ 58, 410 ବାଇ 58 କେତେ ଟାଇମ୍ସ ଯିବ? 7 ଟାଇମ୍ସ ହେଇଯିବ ବୋଧେ, 7 ଟାଇମ୍ସ। 410 7 ଟାଇମ୍ସ ହେଲେ କେତେ? 7 ପଞ୍ଚା 35, 8 ସତା 56, 86, 386 ଯାଉଛି, 0.7 ଟାଇମ୍ସ। ଇଏ 390 ବାଇ 55 ଯେ କେତେ? 390 ବାଇ 55, 390 ବାଇ 55 ଯେ କେତେ? କେତେ ଟାଇମ୍ସ ଯିବ? ଏଇଟା ଫାର୍ଷ୍ଟ ଜିରୋ ପଡ଼ିଛି ହେଲା, ଜିରୋ ପଏଣ୍ଟ ସମଥିଙ୍ଗ ଆସିବ। ଡାଇରେକ୍ଟ 300 କାଲକୁଲେସନ୍ କରିବା ପାଇଁ ଏମିତି କରାହେଉଛି ହେଲା। 390 ବାଇ 55 ଯେ କେତେ ଟାଇମ୍ ଯିବ? 7 ଟାଇମ୍ସ ହେଲେ କେତେ? 7 ପଞ୍ଚା 35, 7 ପଞ୍ଚା 35, 385। ଇଏ ବି 7 ଟାଇମ୍ସ। ଦେଖ ତ, ଏ ଦୁଇଟା ଦେଖ ଟାଇ ହେଇଗଲା। ତ ୟାକୁ ଆହୁରି ନେକ୍ସଟ ପ୍ରୋସେସିଂ କରିବାକୁ ପଡ଼ିବ ହେଲା। 385 ଆଉ ରହିଲା କେତେ? 5 50, ଇଏ ହେବ 0, 500, 9 ଟାଇମ୍ସ ଯିବ। ଇଏ 9 ଟାଇମ୍ସ ଯିବ। ତ ଇଏ କେତେ ଯିବ? 410 ହେଲେ 7 ପଞ୍ଚା 35, 350, 8 ସତା 56, 406, ଇଏ ରହିଲା 4, 40, 400, ଇଏ 0, 400 ବାଇ 58 ଯେ କେତେ? 400 ବାଇ 58 7 ଟାଇମ୍ସ ଯିବ। 5 ସତା 35, 8 ସତା 56, 350, ହଁ, 7 ଟାଇମ୍ସ। ତ ଗ୍ରେଟେଷ୍ଟ କିଏ ହେଲା? ଏଇଟା 0.709 ଗ୍ରେଟେଷ୍ଟ ହେଲା 39 by 55। ଯେଉଁଠି ଟାଏ ହେବ, ଟିକେ ଡିଫିକଲ୍ଟ ହେବ। ନେକ୍ସଟ ଦେଖ, which of following ratio is greatest? ୟାଙ୍କ ଭିତରୁ କିଏ ଅଛି? 27 by 80, 38 by 72, 42 by 68, 28 by 73। ତ 270 ବାଇ 80 ଯେ କେତେ? 8 ତିରି 24, 8 ଚଉ, 0.3 ଯିବ। ଏଇଟା ହେବ 380 ବାଇ 72 ଯେ କେତେ ହେବ? 380 ବାଇ 72, ପଏଣ୍ଟ 380 ହେଲେ 7 ପଞ୍ଚ 35, 0.5। ଏଇଟା 7 ପଞ୍ଚ 35, 350, 0.5। ଇଏ ହେବ 420 68। 420 68 ହେଲେ କେତେ? 848, 8 ଯିବନି, 742, 7 ବି ଯିବନି, ଇଏ ହେବ 0.6। ଇଏ କେତେ? 280 ବାଇ 73, 7 ଚଉ 28, 0.3। ତ ଆନ୍ସର୍ କେଉଁଟା ହେବ? 42 ବାଇ 68 ବଡ଼, 42 by 68, 0.6 ଆସୁଛି ନା। What is the correct ascending order of the following ratio? Ascending order ଦେଇ ରଖିବାକୁ ପଡ଼ିବ। କ'ଣ ଦେଇଛି? 11 by 15, 17 by 35, 19 by 45, ତାପରେ କେତେ ଦେଇଛି? 3 by 7, 5 by 14। ଦେଖ, 11 ବାଇ 15ଟାକୁ ଆମେ କ'ଣ ଯଦି ଡିଭାଇଡ଼ କରିବା, କ'ଣ ହେବ? 110 ବାଇ 15 ଯେ କେତେ? 15 ସତା 105, 0.7। ଇଏ ହେବ କେତେ? 170 ବାଇ 35 କେତେ ହେବ? 170 ବାଇ 35, 140, 0.4 ହେଲେ 140। ଇଏ କେତେ ହେବ? 190 ହେଲେ 0.4, ଆଉ ରହିବ 100। ଦେଖ, 0.4 ଆସୁଛି ମାନେ ଡେସିମାଲ ଆଉ ଟିକେ ଆକୁ ନେବାକୁ ପଡ଼ିବ, ହେଲା। 180, 100, 45 ଦୁଇ ଗୁଣା 90, 10, 45 ଦୁଇ ଗୁଣା 90। ଇଏ ହେବ କେତେ? 30, 7 ଚଉ 28, 2, 7 ଦୁଇ ଗୁଣା 14, 6 60, 7 ଅଷ୍ଟା 56, 4.428। ଏଇଟା ହେବ କେତେ? 34 42, 8 80, 14 ପଞ୍ଚା 70, 0.3। ତ ବଡ଼ କେଉଁଟା ହେଲା? ଦେଖ, ବଡ଼ କେଉଁଟା ହେଲା? ଏଇଟା ଗୋଟେ କାଢ଼ିବାକୁ ପଡ଼ିବ, ହେଲା। 170 ହେଲେ କେତେ? 35, 40, 300। 300 ହେଲେ 7 ତିରି 21, 8 ତିରି 24, 9 ତିରି 27, 0.8 ହେବ, 0.8। ତ ସବୁଠୁ ବଡ଼ କିଏ ଆସିଲା? ସବୁଠୁ ସାନ ହେଲା 0.3, ଏଇଟା 5 ବାଇ 14। ସବୁଠୁ ବଡ଼ ହେଲା 11 by 15, 5 by 14, 11 by 15। ତାପରେ କିଏ ବଡ଼ ଅଛି? 5 ବାଇ 14ରୁ ବଡ଼ କିଏ? 0.35ରୁ ବଡ଼ 19 by 45, 19 by 45, ଏଇଟା 0.428। ତାପରେ 3 by 7, 3 by 7, ତାପରେ 17 by 35। ଏଇଟା ହେଲା ତାର ଆସେଣ୍ଡିଂ ଅର୍ଡର। କୋଉଟା? Option A. Which of following fraction is greatest? ୟାଙ୍କ ଭିତରୁ ଗ୍ରେଟେଷ୍ଟ କିଏ ଅଛି? 180 ବାଇ 24। ଏଇଟା କେତେ ହେବ? 180 ବାଇ 24 ହେଲେ କେତେ ଟାଇମ୍ସ ଯିବ? 7 ଟାଇମ୍ସ ଯିବ, 7 ଟାଇମ୍ସ, 0.7। ଏଇଟା କେତେ ହେବ? 0.7, 7 ଟାଇମ୍ସ ଯିବ। ଇଏ 250 36 ହେଲେ କେତେ ହେବ? 250 କେତେ ଟାଇମ୍ସ ଯିବ? 8 ତିରି 24, 7 ତିରି 21, 742, ଏଇଟା 0.6। ଇଏ ହେବ କେତେ? 210 ବାଇ 28, 28, 8 ଦୁଇ ଗୁଣ 16, 8 ଅଷ୍ଟା 64, 224। ଇଏ ବି 0.7, 7 ନା? 140, 8 ସତ 56, 96, ଦୁଇଟା 0.7, 96, 4 14, 140, 140 ହେଲେ 4 ଏଇଟା ଯିବ, 5 5 ପୁରା, 28 ପଞ୍ଚା 140। ଇଏ ହେବ କେତେ? 160 ହେଲେ 0.8। ତ ଗ୍ରେଟେଷ୍ଟ କିଏ? 0.8 ଗ୍ରେଟେଷ୍ଟ। ତ ଏଇଟା ଆଗ ବାହାର କରିକି ଏଇଟା ଟ୍ରାଏଲ୍ ମାରିବାର ଥିଲା। କନଭର୍ଟ 0.51 ଉପରେ ବାର ଅଛି।
ତ 5 1 ଉପରେ ବାର ହେଲେ କ'ଣ? 50 ବାଇ 99। ୟାକୁ 3ରେ କାଟିଲେ 17, ୟାକୁ 3ରେ କାଟିଲେ 33, 17 by 33। Express 4.8 bar. ଦେଖ, 4.8 ବାର, ଇଏ ହେଲା 7.8 ବାର। ଯଦି ମୁଁ 7 ଆଉ 4କୁ ଆଡ଼୍ କରିବି, କେତେ ହେବ? 11 ପ୍ଲସ୍ 8 ବାର କ'ଣ? 8 by 9 plus 8 by 9 ଯେ କେତେ ହେବ? 9, ଇଏ ହେଲା 99 ପ୍ଲସ୍ 8 ପ୍ଲସ୍ 8, ଇଏ ହେବ 115 ବାଇ 9, option 4। Simplify the following expression. ଇଏ କେତେ ହେବ? 2 ପ୍ଲସ୍ 1 3, ମାଇନସ୍ 1 ଯେ କେତେ? 2, 2 ପ୍ଲସ୍ ଇଏ ହେଲା 1 by 9 plus 72 by 99 minus 6 by 9 ଯେ କେତେ ହେବ? 99, ଇଏ ହେବ 198 plus 11 plus 72 minus 66। ତ 72ରୁ 66 ଗଲେ କେତେ ହେବ? 6। So 198 plus 17 by 99 is equal to କେତେ ହେବ? 215 by 99, option D. Simplify the following expression. Same ଜିନିଷ, 2 ପ୍ଲସ୍ 1 3, ମାଇନସ୍ 1 ଯେ କେତେ? 2 ପ୍ଲସ୍ 3 ବାଇ 9। ଦେଖ, ଏଠି 0.3 ବାର ଅଛି, ଏଠି 0.3 ବାର ଅଛି। ତ ଏଟା 2.3ରୁ 1.3 ଗଲେ କେତେ ହେବ? ଡାଇରେକ୍ଟ ଆମେ 1 ଲେଖିପାରିବା। ଇଏ ହେଲା 1, 1 ପ୍ଲସ୍ 1 ଯେ କେତେ? 2 ପ୍ଲସ୍ 63 ବାଇ 99। 3ରେ କାଟିଲେ 21, 3ରେ କାଟିଲେ 33। ତ କେତେ ହେବ? 66 plus 21 by 33, 7, ଇଏ 87 by 33, 87 by 33। Again 3ରେ କଟିବ, କେତେ? ଇଏ ହେଲା 29 by 11, 29 by 11। Convert 0.123, 3 ଉପରେ ବାର ଅଛି, ତ ଏଟା କ'ଣ ଲେଖିପାରିବା? 123 ମାଇନସ୍ ଯେତେଟା ଉପରେ ବାର ନାହିଁ, 12 ଉପରେ ବାର ନାହିଁ, ବାଇ ଯେତେଟା ଉପରେ ବାର ଅଛି ସେତେଟା 9, ଯେତେଟା ଉପରେ ନାହିଁ ସେତେଟା 0, is equal to କେତେ? 111 ବାଇ 900। ଏଟା କେତେ ହେବ? 37 by 300। 3ରେ କାଟିଲେ 37, ଇଏ 3ରେ କାଟିଲେ 300। ତ 37 ବାଇ 300। ତାପରେ ଦେଖ, 1235 is divided among PQR such that 20 times of P, 20 times of P share is equal to 30 times of Q share and also equal to 40 times of R share, 40 times of R share. How much did Q get? How much did Q get? ତ Q କେତେ ଟଙ୍କା ପାଇବ? ଦେଖ, 20, 30, 40ର ମୁଁ ଯଦି LCM କହିବି, ତାହେଲେ ଇକ୍ୱାଲ୍ ଟୁ 120 କରିପାରିବି। 20P is equal to 30Q is equal to 40R is equal to 120। ଯଦି 20P is equal to 120, ତାହେଲେ P ର ଭ୍ୟାଲୁ କେତେ ହେବ? P ର ଭ୍ୟାଲୁ ଆମେ 6 ଲେଖିପାରିବା, is two Q ର ଭ୍ୟାଲୁ ଲେଖିପାରିବା 4, is two R ର ଭ୍ୟାଲୁ ଲେଖିପାରିବା 3। ତ ଇଏ ଯଦି P 6 ଟଙ୍କା ପାଇଲେ, ଇଏ 4 ଟଙ୍କା ପାଇବ, ଇଏ 3 ଟଙ୍କା ପାଇବ। ଯଦି ଟୋଟାଲ ଆମାଉଣ୍ଟଟା କେତେ ହେବ? 6 4 10, 3 13। ସୋ 1235 ବାଇ 13 ଇଣ୍ଟୁ, ସେ ପଚାରିଛି କେତେ? How much Q get? Q କୋଉଟା? ମିଡିଲଟା 4। ତ କେତେ ହେବ ଆନ୍ସର? 13 ନୁଆ 117, 6 65, 13 ପଞ୍ଚା 65। ତ 95 ଇଣ୍ଟୁ 4 ଯେ କେତେ? 380। ଆନ୍ସର ହେବ କେତେ? 380। ନେକ୍ସଟ କ୍ୱେଶ୍ଚିନ୍ ଦେଖ, divide 5061 into three part in such a way that half of the first part, half of the first part, one fourth of the second part, half of the first part, one fourth of the second part, one fourth of the second part and 1/8 of the third part, 1/8 of the third part. Third part ହେଲା C Are equal. What is the difference between the first part and second part? What is the difference between first part and second part? ମୁଁ ଏଟା କହିପାରିବି, 2, 4, 8କୁ ଦେଖିକି ଗୋଟେ ସଂଖ୍ୟା ନେଲି, କିଏ ନା 8। Half A, 1/4 B, 1/8 C is equal to suppose 8। ତାହେଲେ ମୁଁ କମ୍ପାରିଜନ୍ କରିପାରିବି, half A is equal to 8, ତ ଏର ଭ୍ୟାଲ୍ୟୁ କ'ଣ ହେବ ନା 16। ଏ ଜାଗାରେ ମୁଁ ଯଦି 16 ପକେଇବି, ତାହେଲେ 8 ହେବ। ବି ଜାଗାରେ ମୁଁ କେତେ ପକେଇବି? 64। ବି ଜାଗାରେ କେତେ ପକେଇବି? 32। ସି ଜାଗାରେ କେତେ ପକେଇବି? 64। ତ ୟାର ରେସିଓ କେତେ ହେଲା? 1:2:4। ABCର ରେସିଓ ହେଲା 1:2:4। ସେ ପଚାରିଛି, what is the difference between first and second part? First ଆଉ ସେକେଣ୍ଡ ସଂଖ୍ୟା ଭିତରେ ଡିଫରେନ୍ସ କେତେ? ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଭିତରେ ଡିଫରେନ୍ସ କେତେ? 1 ଅଛି। ତ ଟୋଟାଲ କେତେ? ଟୋଟାଲ ହେଲା 4, 2, 1, 7 ପାର୍ଟ। ତ 7 ପାର୍ଟର ଭ୍ୟାଲ୍ୟୁ କେତେ? 5061। ଗୋଟେ ପାର୍ଟ ହେବ 7। ଆମକୁ କେତେ କାଢ଼ିବାର ଅଛି? ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ଡିଫରେନ୍ସ ହେଲା 1। ତ 7 ହେଲେ କେତେ? 7ରେ କାଟିଲେ 49, 1 16, 7 ଦୁଗୁଣେ 14, 7 ତିରି 21, 723। ତ ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ଡିଫରେନ୍ସ ହେଲା କେତେ? 723। ନେକ୍ସଟ ଦେଖ, Shruti has four same size pizza. She cut the first pizza into eight equal part. ଏଟା ଗୋଟେ ପିଜା ଅଛି, ଠିକ୍ ଅଛି, ଇଣ୍ଟୁ ଏଇଟ୍ ଇକ୍ୱାଲ୍ ପାର୍ଟ। ଚାରିଟା ସାଇଜ୍ର ସେ ପିଜା ସେମ୍ ସାଇଜ୍ ରଖିଛି, ଏଇଟ୍ ଇକ୍ୱାଲ୍ ପାର୍ଟ। ଫାର୍ଷ୍ଟ ପିଜାଟାକୁ ସେ ଏଇଟ୍ ଇକ୍ୱାଲ୍ ପାର୍ଟ କଲା, ଫାର୍ଷ୍ଟ ପିଜାଟାକୁ ଏଇଟ୍ ଇକ୍ୱାଲ୍ ପାର୍ଟ, ସେକେଣ୍ଡଟାକୁ 9, ୟାକୁ 12, ୟାକୁ କଲା କେତେ? 14। 14 ଇକ୍ୱାଲ୍ ପାର୍ଟ କଲା। ଏଇଟା ସବୁ ସେମ୍ ସାଇଜ୍ ଅଛି। She gives her friend Dolly, Fazal, Gary and Hari. ତାଙ୍କୁ କାହାକୁ ଦେଉଛି? ତ ଡଲିକି, ଯିଏ ଡଲିକି କେତେ ଦେଉଛି? ଯିଏ ଡି ଅଛି ସେ ତାକୁ ଫାର୍ଷ୍ଟ ପିଜାର ଥ୍ରୀ ପାର୍ଟ ଦେଉଛି। ଯିଏ ଡି ଅଛି ତାକୁ ଫାର୍ଷ୍ଟ ପିଜାର ଥ୍ରୀ ପାର୍ଟ ଦେଉଛି। ଯିଏ ଫଜଲ ତାକୁ ସେକେଣ୍ଡ ପିଜାର ଫୋର୍ ପାର୍ଟ ଦେଉଛି। ଆଉ ଗୋଟେ ଅଛି କ'ଣ? ଗ୍ୟାରି। ଗ୍ୟାରିକି ଯିଏ ଦେଉଛି କେତେ ଦେଉଛି? ଫାଇଭ୍ ପାର୍ଟ ଦେଉଛି ଥାର୍ଡ଼ ପିଜାର। ୟାକୁ ଦେଉଛି ସିକ୍ସ ପାର୍ଟ। ହରିକି ଦେଉଛି ସିକ୍ସ ପାର୍ଟ ଫୋର୍ଥ ପିଜାର। ଠିକ୍ ଅଛି। ୟାକୁ ତ ଆଠ ଭାଗ କରାହେଇଛି, ଆଠଟାରୁ ତିନିଟା ୟାକୁ ଦେଉଛି, ୟାକୁ ନଅ ଭାଗ କରିକି ଚାରିଟା ୟାକୁ ଦେଉଛି। ତାହେଲେ ଏ ପିଜାର ମୁଁ ସପୋଜ ଗୋଟେ ୱେଟ୍ କରିବି, ପିଜାର ୱେଟ୍ କାଢ଼ିବି ଯଦି ସପୋଜ ଗୋଟେ ପିଜାର ୱେଟ୍, ତାହେଲେ ଗୋଟେ ଭାଗ ଆମେ କହିପାରିବା। ଯଦି ଟୋଟାଲ ୱେଟ୍ ଆମକୁ ଜଣାଥାନ୍ତା କି ଟୋଟାଲ ସାଇଜ୍ ଜଣାଥାନ୍ତା, ତାହେଲେ ଆମେ ଗୋଟେ ଭାଗ ବାହାର କରିପାରିଥାନ୍ତେ, ୟାର ଗୋଟେ ଭାଗ ବାହାର କରିପାରିଥାନ୍ତେ, ୟା ଗୋଟେ ଭାଗରୁ ୟାକୁ ତିନି ଭାଗ ଦେଇଥାନ୍ତେ, ୟାକୁ ଗୋଟେ ଭାଗରୁ ନଅ ଭାଗ କଲା ପରେ ୟାକୁ ଚାରି ଭାଗ ଦେଇଥାନ୍ତେ। ତ ଏଇ ଯେଉଁ ଟୋଟାଲ ମୁଁ ସପୋଜ ୱେଟ୍ କହୁଛି, ତାର ଭ୍ୟାଲ୍ୟୁଟା କେତେ ହେବ? 8, 9, 12, 14ର ଗୋଟେ ଏଲସିଏମ୍ କାଢ଼ିବା। କେତେ ହେଲା? 8, 9, 12, 14ର ଏଲସିଏମ୍ କାଢ଼। କେତେ ହେଲା? ଦୁଇରେ କାଟିଲେ 4, 9, 6, 7, ଏଗେନ୍ ଦୁଇରେ ଯିବ 2, 9, 3, 7, ତିନିରେ କାଟିଲେ କେତେ? 2, ଇଏ ହେବ 3, 1, 7। ତ ୟାକୁ ମଲ୍ଟିପ୍ଲାଏ କର। ଇଏ ହେଲା 4 ତିରି 12, 2 24, ତିରି 72, 72 ଇଣ୍ଟୁ 7 କେତେ? 72 ଇଣ୍ଟୁ 7, 7 ଦୁଗୁଣ 14, 4, 1, 7 ସତା 49, 1, 50, 504। ତାମାନେ ମୁଁ କହିଲି ସପୋଜ ୟାର ୱେଟ୍ଟା ହେଲା 504 କିମ୍ବା ୟାର ଯେଉଁ ଡାଇମେନସନଟା ଅଛି ଯାହା ବି ଅଛି 504, ଇଏ ବି 504 ଯେହେତୁ ସେମ୍ ସାଇଜ୍, ଇଏ ବି 504, ଇଏ ବି ସେମ୍ ସାଇଜ୍ 504। ସେ କୋଶ୍ଚିନ୍ କ'ଣ ପଚାରିଛି? Which of her friend get the second largest share of pizza? ଯଦି 504ଟାକୁ ମୁଁ ଆଠ ଭାଗ କରି ୟାକୁ ତିନି ଭାଗ କରି ଦେବି, ତାହେଲେ ଇଏ କେତେ ପାଇବ? 504। ତ ଡଲିର ସେୟାର କେତେ ହେବ? 504 ବାଇ 8 ଇଣ୍ଟୁ 3, ଯେ କେତେ ହେବ? 8 48, 8 ତିରି 24, ଇଏ ହେବ 3 ତିରି 9, 6 ତିରି 18, 189, 189 ପାର୍ଟ ଇଏ ପାଇବ। ତ ଏଟା କେତେ ହେବ? ଫଜଲ କେତେ ପାର୍ଟ ପାଇବ? 504 କେତେ ଭାଗ ହେଇଛି? ସେକେଣ୍ଡ ପାର୍ଟଟା 9 ଭାଗ ଇଣ୍ଟୁ 4, ଯେ କେତେ ହେବ? 9 ପଞ୍ଚା 45, 954, 6 ଚଉ 24, 4 1 4 2 5 20 2 22, 224। ଇଏ ପାଇବ 224 ପାର୍ଟ। ତ ଥାର୍ଡ଼ ପାର୍ଟଟା କେତେ ଅଛି? ଥାର୍ଡ଼ ପାର୍ଟଟାକୁ 504, 504 ବାଇ 12 ଇଣ୍ଟୁ 5, ଯେ କେତେ? 12 ଚଉ 48, 12 ଦୁଗୁଣ 24, 5 ଦୁଗୁଣ 10, 5 ଚଉ 20, 5 ଦୁଗୁଣ 10 1, 5 20 1 21। ଇଏ ପାଇଲା 210 ପାର୍ଟ।
ତ ହରି କେତେ? 504 ବାଇ 14 ଭାଗ କରାହେବ ନା, 14 ଭାଗରୁ ୟାକୁ 6 ଭାଗ ଦିଆହେବ। 34 42 8 1484। ତ କେତେ ହେବ? 636 3 36 18 3 21, 216। ତ ସେକେଣ୍ଡ ହାଏଷ୍ଟ କିଏ ପାଇଲା? ତ ହାଏଷ୍ଟ ହେଲା ଏଇଟା କିଏ? ଫଜଲ। ଫଜଲ ହେଲା ହାଏଷ୍ଟ। ସେକେଣ୍ଡ ହାଏଷ୍ଟ କିଏ ଅଛି? ଇଏ 189, 210, ଇଏ 216। ସେକେଣ୍ଡ ହାଏଷ୍ଟ 216, ଯେଉଁଟାକି ହରିର ପାର୍ଟଟା। ସେକେଣ୍ଡ ହାଏଷ୍ଟ କିଏ? ହରି। ତାପରେ ନେକ୍ସଟ ଦେଖ, 31,800 distributed among Kamal, Rakesh and Bindu in such a manner that 1/7 of the share of Kamal, 1/7 share of Kamal is equal to 1/3 of share of Rakesh is equal to half of the share of Bindu. ତ 7 3 2 କୁ ମୁଁ ଦେଖି ନେଲି କ'ଣ? LCM 42, suppose 42। ତ 1 by 7 k is equal to 42, 1 by 7 k is equal to 42। ତ k ର ଭ୍ୟାଲୁ କେତେ ହେବ? K ର ଭ୍ୟାଲୁ କେତେ ହେବ? 42 into 7। R ର ଭ୍ୟାଲୁ କେତେ ହେବ? 42 into 3। B ର ଭ୍ୟାଲୁ ହେବ କେତେ? 42 into 2। ତ ମୁଁ ଯଦି ସବୁଥିରୁ 42 କାଟିଦେବି, ତାହେଲେ ୟାଙ୍କ ରେସିଓ କେତେ ହେଲା? K R B ର ରେସିଓ କେତେ ହେଲା? 7:3:2। କମଲ, ରାକେଶ ଆଣ୍ଡ ବିନ୍ଦୁର ରେସିଓ ହେଲା। Find the sum of the share of Bindu and Rakesh. ତ ବିନ୍ଦୁ ଆଉ ରାକେଶ କୋଉଟା? ବିନ୍ଦୁ, ରାକେଶ, ଏଇ ଦୁଇଟା, ଲାଷ୍ଟ ଦୁଇଟା ହେଲା। ୟାଙ୍କ ସେୟାରଟା କେତେ ହେଲା? 5 ପାର୍ଟ। ତ ଟୋଟାଲ ଆମକୁ କେତେ ଦେଇଛି? 31,800 ବାଇ 7 3 10 2 12 ଇଣ୍ଟୁ 5 କେତେ ହେଲା? 12 ଦୁଗୁଣ 24, 12 ଦୁଗୁଣ 24, 7, 12 ଦୁଗୁଣ କେତେ? 24। 24, ଇଏ ହେଲା 78, 1272, 60, 12 5 60। ତ 2650 ଇଣ୍ଟୁ 5 ଯେ କେତେ ହେବ? 0, 5 5 25, 2, 530, 2 32, 3, 5 ଦୁଗୁଣ 10, 3 13, 13,250। ତ ତାଙ୍କ ଦୁଇ ଜଣଙ୍କର ଲାଷ୍ଟ ଦୁଇ ଜଣ କିଏ? ବିନ୍ଦୁ ଆଉ ରାକେଶ ହେବ 13,250। 1/8 of a rod is painted black, one half of the remaining painted white. ଦେଖ, 1 by 8 ଆଉ 1 by 2 କୁ ମୁଁ ଦେଖିକି ଗୋଟେ ସଂଖ୍ୟା ନେଇଗଲି 6 8 ହେଲା। ସପୋଜ ରଡ୍ଟା ହେଲା ଆମର 8, ରଡ୍ଟା ହେଲା 8 cm suppose ହେଲା। ସେ କହୁଛି 1/8 of the rod is painted black. 1/8, 8ର 1/8 କେତେ ହେବ? 1 ପାର୍ଟ, 1 cm ହେବ। ଆଉ ରହିଲା 7 cm। ଆଉ ରହିଲା କେତେ? 7 cm। 7 cm। Half of remaining, 7ର half କେତେ ହେବ? 3.5। ତ 1 ଗଲା ପରେ ଆଉ ରହିବ କେତେ? 7। 7ର ହାଫ୍ କେତେ? 3.5। 3.5ଟା ହେଲା କ'ଣ? ହ୍ୱାଇଟ୍। 3.5 ହେଲା ହ୍ୱାଇଟ୍, ଇଏ ହେଲା ବ୍ଲାକ୍। ଆଉ ରିମେନିଂ କେତେ ରହିବ? 3.5, ଯେଉଁଟାକି remaining 3.5 cm paint blue। ଏଇଟା ହେଲା ବ୍ଲୁ। ତ ଟୋଟାଲ ଲେନ୍ଥ କେତେ ହେବ? ଯଦି 3.5ଟା ବ୍ଲୁ ଆମକୁ ଦେଇଛି, କିନ୍ତୁ ଆମେ ଯେଉଁଟା ଆଜ୍ୟୁମ୍ କରିଥିଲେ ତା ସହିତ ସମାନ ହେଇଗଲା, ତାହେଲେ ଯେଉଁଟା ଆଜ୍ୟୁମ୍ କରିଥିଲେ ସେଟା ଠିକ୍ ଅଛି। ଯେଉଁଟା ଆଜ୍ୟୁମ୍ କରିଥିଲେ ସେଟା ଠିକ୍ ଅଛି। ତାହେଲେ find the length of the rod 8, find the length of the rod 8. P and Q together have 1700, 3 by 5 P is equal to 1 by 4 Q. ତାହେଲେ P by Q ମୁଁ କ'ଣ କହିପାରିବି? P by Q is equal to 5 by 12. P ଯଦି 5 ହେବ, Q ହେବ କ'ଣ? 12. How much amount Q does have? P 5, Q 12, ତ ମିଶି କେତେ ହେବ? 17। ତ 1700 total amount by 17 into Q ର ଭ୍ୟାଲୁ କେତେ? 12। ତ କେତେ ହେବ? 1200। ଆନ୍ସର ହେବ Q ର ସେୟାରଟା କେତେ ହେବ? 1200। A and B together have 1210, 4 by 15 A amount is equal to 2 by 5 B. A by B କେତେ ହେବ? ଇଏ ହେବ 3, ଇଏ ହେବ 2। A by B ହେବ 3 by 2। A ଯଦି 3 ହେବ, B ହେବ 2। How much amount does B have? ତ B କେତେ ହେବ? ଟୋଟାଲ ଆମାଉଣ୍ଟ କେତେ ହେବ? ଟୋଟାଲ ଆମକୁ ପାଇଛି 1210। ଏ ର ସେୟାର ଯଦି 3 ପାର୍ଟ ହେବ, ବି ର ସେୟାର 2 ପାର୍ଟ, ତ ଟୋଟାଲ ସେୟାର କେତେ? 5 ପାର୍ଟ।
ବିର ସେ ପଚାରିଛି ଦୁଇ ପାର୍ଟ। 5 ଦୁଗୁଣା 10, 5 20, 5 ଦୁଗୁଣା 10, ହେବ କେତେ? 484। ତ ବିର ସେୟାର କେତେ ହେବ? 484। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। If the first number is half of the sum of other two number, ଯଦି other two numberଟା ଗୋଟେ x ନେଲି ଆଉ ଗୋଟେ y ନେଲି, ତାହେଲେ ଫାର୍ଷ୍ଟ ନମ୍ବରଟା କ'ଣ ହେବ? X plus y by 2। ଏଟା ହେଲା ଫାର୍ଷ୍ଟ କଣ୍ଡିସନ୍। ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଠିକ୍ ଅଛି। The second number is two third of the sum of other two. The second number is equal to କ'ଣ ନା two third of other two. Other two କ'ଣ? X plus y by 2 plus y। ଏଟା ହେଲା ସେକେଣ୍ଡ ନମ୍ବର। ତ ଏଇ ଯେଉଁ 3ଟାକୁ ଯଦି ମୁଁ ଏପଟକୁ ଆଣିବି କ'ଣ, 3x is equal to 2 into x plus y by 2 ଯେ କେତେ? 2 2 କ୍ୟାନସେଲ୍ ହେଇଯିବ, x plus y plus 2 into y ଯେ 2y। So 3x minus x କେତେ ହେବ? 3x minus x କେତେ ହେବ? 2x is equal to 3y। ତ x by y କେତେ ହେବ? 3 by 2। X ଯଦି 3 ହେବ, y ହେବ 2। ତ ଏଠି ଆମେ ପୁଟ୍ କରିଦେବା। ଯଦି x 3 ହେଲା, ସେକେଣ୍ଡ ନମ୍ବରଟା 3, ଫାର୍ଷ୍ଟ ଥାର୍ଡ଼ ନମ୍ବରଟା 2 ହେବ, ତ ଫାର୍ଷ୍ଟ ନମ୍ବରଟା କେତେ ହେବ? 3 ପ୍ଲସ୍ 2 ବାଇ 2 ଯେ 2.5। କିନ୍ତୁ ଆମକୁ କେତେ ଦେଇଛି? ସମ୍ କେତେ ଦେଇଛି? The sum of all the three number 270। ତ ଏ ତିନିଟାକ ସମ୍ କେତେ? 270। କିନ୍ତୁ ଏଠି ଆମେ ଯଦି 3, ଇଏ 2, ଇଏ 2.5, ତ 7.5ର ଭ୍ୟାଲୁ ଆମକୁ ଦେଇଛି 270। ତ ଆମକୁ ପଚାରିଛି ଫାଇଣ୍ଡ ଦି ଥାର୍ଡ଼ ନମ୍ବର। ତ 2ର ଭ୍ୟାଲୁ କେତେ ହେବ? 7.5ର ଭ୍ୟାଲୁ ଦେଇଛି 270, ତାହେଲେ 2ର ଭ୍ୟାଲୁ କେତେ ହେବ? ଏଟାକୁ ସଲ୍ଭ କର। 7.5 is equal to 200, 7.5ର value 270, ଗୋଟେ ଭ୍ୟାଲୁ କେତେ? 270 ବାଇ 7.5 ଇଣ୍ଟୁ 2ର ଭ୍ୟାଲୁ ହେବ ଇଣ୍ଟୁ 2। ଠିକ୍ ଅଛି। ଯଦି ମୁଁ ଡେସିମାଲ ହଟେଇବି, ଉପରେ ଗୋଟେ ଜିରୋ ଆଡ଼୍ କରିଦେବି, ତ ଏଇଟା କ'ଣ? 27 ଇଣ୍ଟୁ 100 ଇଣ୍ଟୁ 2 ବାଇ 75। 25ରେ କାଟିଲେ 4, 25ରେ କାଟିଲେ 3, 3ରେ କାଟିଲେ 9, 9 ଚଉ 36 ଇଣ୍ଟୁ 2 ଯେ କେତେ? 72। ଆନ୍ସର୍ ହେବ କେତେ? 72। ତ ଏଇଟା ଆଜି ସେସନ୍ର ଲାଷ୍ଟ କୋଶ୍ଚିନ୍ କମ୍ପ୍ଲିଟ୍। ଆମର ଟୋଟାଲ୍ 40 କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ଡେସିମାଲ ଫ୍ରାକ୍ସନ୍ର। ତ ଦେଖା ହେବ ନେକ୍ସଟ ସେସନ୍ରେ। Thank you.